ଦର୍ଶକ ବନ୍ଧୁ, ଚିଟଫଣ୍ଡ ଘୋଟାଲାର ନିଆଁ ନ ଲିଭିଣୁ ସାମ୍ନାକୁ ଆସିଛି ଆଉ ଏକ ଚିଟଫଣ୍ଡ ଠକେଇ ମାମଲା। ତେବେ ଏହି ଘୋଟାଲା ଟିକେ ଭିନ୍ନ ଏବଂ ରୋମାଞ୍ଚକର। ଠକଭଣ୍ଡ ସାଙ୍ଗକୁ ଜାଲିଆତି ଦୁର୍ନୀତିଖୋରଙ୍କୁ ଧରି ଲୋକଙ୍କୁ ନ୍ୟାୟ ଦେବାରେ ଗୁରୁ ଦାୟିତ୍ୱ ତୁଲାଉଥିବା ଭିଜିଲାନ୍ସ ବିଭାଗରେ ଅଧିକାରୀ ଏଠି ନିଜେ ଠକାମିର ଶିକାର ହୋଇଛନ୍ତି ନିରୀହ ଜମାକାରୀଙ୍କ। ଆଉ ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଅଞ୍ଚଳର। ଚନ୍ଦ୍ରରେ ଜମି ଦେବା ନାମରେ ଟଙ୍କା ନେଇ ଜମାକାରୀଙ୍କୁ ଚୂନ ଲଗାଇଛନ୍ତି ଭିଜିଲାନ୍ସ ବିଭାଗ ଅଧିକାରୀ। ସୂଚନା ମୁତାବକ, 2021 ମସିହାରେ ମହାମାରୀ କରୋନା ନିୟନ୍ତ୍ରଣ ପାଇଁ ବହୁ କଟକଣା ଲାଗୁ କରିଥିଲେ ସରକାର। ଆଉ ନିର୍ଜନ ନିରୋଳା ସମୟରେ ଭରପୁର ଫାଇଦା ଉଠାଉଥିଲେ vigilance court sub inspector Ramchandra Mahalik. ନିଜକୁ ଭିଜିଲାନ୍ସ ବିଭାଗର ଉଚ୍ଚ ପଦାଧିକାରୀ ବୋଲି ପରିଚୟ ଦେଇ ପ୍ରଥମେ ଲୋକଙ୍କ ନାମରେ ବିଶ୍ୱାସ ସୃଷ୍ଟି କରିଥିଲେ। ପରେ କ୍ରାଉଡ ୱାନ୍ ନାମକ ଏକ ସଂସ୍ଥାରେ ଟଙ୍କା ରଖିବାକୁ ପ୍ରବର୍ତ୍ତାଇଥିଲେ। ବହୁ କମ୍ ସମୟରେ ଜମା ଟଙ୍କା ବହୁ ଗଣିତ ହୋଇଯିବ ବୋଲି ଲୋଭନୀୟ ପ୍ରସ୍ତାବ ଦେଉଥିଲେ ଜମାକାରୀଙ୍କୁ। ଏମିତିକି ଚନ୍ଦ୍ରରେ ଜମି ଯୋଗାଇ ଦେବାର ପ୍ରତିଶ୍ରୁତି ମଧ୍ୟ ଦେଉଥିଲେ, ଯାହା ବିକ୍ରି କଲେ କୋଟି କୋଟି ଟଙ୍କା ରୋଜଗାରରେ କୋଟିପତି ବନିଯିବେ ବୋଲି ଜମାକାରୀମାନେ ଆକର୍ଷଣୀୟ ପ୍ରସ୍ତାବ ଦେଇଥିଲେ। ଏଥିପାଇଁ ବିଭିନ୍ନ ସମୟରେ ସହଯୋଗୀଙ୍କ ସହ ସପରିବାର ଆସି ରାସଗୋବିନ୍ଦପୁରଠାରେ ଆଲୋଚନା ଚକ୍ର ଆୟୋଜନ କରି କ୍ରାଉଡ ୱାନ୍ ସଂସ୍ଥା ଅର୍ଥ ଜମା ରଖିବାକୁ ଲୋଭନୀୟ ପ୍ରସ୍ତାବ ଦେଇଥିଲେ। କ୍ରାଉଡ ୱାନ୍ ସଂସ୍ଥାରେ ଟଙ୍କା ଲଗାଇବା ନିମନ୍ତେ ଜମାକାରୀଙ୍କୁ ପ୍ରଲୋଭିତ କରାଇ ଶହ ଶହ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ କ୍ରମେ ବାଲେଶ୍ୱର ଭିଜିଲାନ୍ସ କୋର୍ଟରେ ସବ୍ ଇନ୍ସପେକ୍ଟର ଥିବା ରାମଚନ୍ଦ୍ର ମହାଳିକ, ତାଙ୍କ ପତ୍ନୀ ଜୟନ୍ତୀ ପାଣିଗ୍ରାହୀ, ପୁଅ ଆୟୁଷ୍ମାନ ପାଣିଗ୍ରାହୀ, ବାଲେଶ୍ୱର ଭିଜିଲାନ୍ସ କୋର୍ଟ ସ୍ୱତନ୍ତ୍ର ପିପି ଶେଖ ହାଜିରୁଦ୍ଦିନଙ୍କ ସମେତ ଅନ୍ୟାନ୍ୟମାନଙ୍କ ନାମରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବାକୁ ମାନ୍ୟବର ରାସଗୋବିନ୍ଦପୁର ଜେଏମସି କୋର୍ଟ ରାସଗୋବିନ୍ଦପୁର ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଭିଜିଲାନ୍ସ କୋର୍ଟ ସବ୍ ଇନ୍ସପେକ୍ଟର ବୋଲାଉଥିବା ରାମଚନ୍ଦ୍ର ମହାଳିକ ନିଜକୁ ଭିଜିଲାନ୍ସ ଉଚ୍ଚ ପଦାଧିକାରୀ ଭାବେ ମିଥ୍ୟା ପରିଚୟ ଦେଇ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଓ ପଡ଼ୋଶୀ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ ଭୂତାଇ କ୍ରାଉନ୍ ୱାନ୍ ନାମକ ଅର୍ଥ ଲଗାଣକାରୀ ସଂସ୍ଥା ଟଙ୍କାରେ ଲଗାଇ କୋଟି କୋଟି ଟଙ୍କା ରୋଜଗାର ପାଇବାର କଥା କହି ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରି ଠକି ନେଇଥିବା ଅଭିଯୋଗ ହୋଇଛି। ଏପରିକି ପ୍ରତି 3 ମାସରେ ଜମାକାରୀମାନଙ୍କୁ ବିନା ପରିଶ୍ରମରେ କୋଟି କୋଟି ଟଙ୍କା ପାଇବାରେ ଲୋଭ ଦେଖାଇ ନଗଦ ଜମାରାଶି ଆଦାୟ କରୁଥିଲେ ଶ୍ରୀ ମହାଳିକ ଓ ତାଙ୍କ ପତ୍ନୀ ଜୟନ୍ତୀ ପାଣିଗ୍ରାହୀ। ଅନ୍ୟ ସହଯୋଗୀମାନେ ଏଥିରେ ସମ୍ପୃକ୍ତ ଥାଇ ରାସଗୋବିନ୍ଦ ମଠ ଦ୍ୱାରା ଠାରେ ବୈଠକ ଦ୍ୱାରା ଜମାକାରୀମାନଙ୍କୁ ପ୍ରଲୋଭିତ କରାଇ ଏହି କାରବାର କରୁଥିଲେ। ଏପରିକି ତାଙ୍କର ନାବାଳକ ପୁଅ ଆୟୁଷ୍ମାନଙ୍କୁ ମଧ୍ୟ ଏହି କାରବାରରେ ସାମିଲ କରିଥିବା ଅଭିଯୋଗ ହୋଇଛି। ଏପରିକି କରୋନା ମହାମାରୀ ସମୟରେ ସାରା ବିଶ୍ୱରେ ହାହାକାର ପଡୁଥିବା ସମୟରେ କାଟୁଥିବା ବେଳେ କ୍ରାଉଡ ୱାନ୍ ଅନଲାଇନ ମାଧ୍ୟମରେ ଚନ୍ଦ୍ରପୃଷ୍ଠରେ ଜାଗା ଦେବା ସହିତ କୋଟି କୋଟି ଟଙ୍କାର ରୋଜଗାର ହୋଇପାରିବ ବୋଲି ଜମାକାରୀଙ୍କୁ ପ୍ରଭାବିତ କରି ଟଙ୍କା ଜମା ନେଇଥିବା ଅଭିଯୋଗ ହୋଇଛି। ଟଙ୍କା ଜମା କରିବାରେ ପ୍ରତି 3 ମାସରେ ଜମାକାରୀଙ୍କୁ ଲାଭାଂଶ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ହେଁ ଦେଢ଼ ବର୍ଷ ଧରି ଜମାକାରୀମାନଙ୍କୁ କୌଣସି ଲାଭାଂଶ ଦେଇନାହାନ୍ତି। ଜମାକାରୀମାନେ ବାରମ୍ବାର ଶ୍ରୀ ମହାଳିକଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଶ୍ରୀ ମହାଳିକ ଲୋକଙ୍କୁ ଠକି ଚାଲିଥିଲେ। ପରେ ଜମାକାରୀମାନେ ଚିଟଫଣ୍ଡ ଠକେଇ ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ତେବେ ଏ ସମ୍ପର୍କରେ ଶ୍ରୀ ମହାଳିକ ତାଙ୍କର ସହଯୋଗୀମାନଙ୍କ ପଛରେ ଗୋଡ଼ାଇ ଗୋଡ଼ାଇ ନିରାଶ ହେବା ପରେ ଘଟଣା ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରି ନ୍ୟାୟ ଭିକ୍ଷା କରିଛନ୍ତି ଟଙ୍କା ରଖିଥିବା ଜମାକାରୀ ସୁମନ୍ତୀ ରାଉତ। ଇତିମଧ୍ୟରେ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଅଞ୍ଚଳରେ ଜମାକାରୀ ସୁମନ୍ତୀ ରାଉତ ନାମକ ମହିଳା ମାନ୍ୟବର ରାସଗୋବିନ୍ଦପୁର ଜେଏମସି କୋର୍ଟ ଦ୍ୱାରସ୍ଥ ହୋଇଥିଲେ। ଏହି ଅଭିଯୋଗକୁ ଗ୍ରହଣ କରି ମାନ୍ୟବର ଜେଏମସି କୋର୍ଟର ବିଚାରପତି ସୁନିତା ବିଶ୍ୱାଳ ଘଟଣା ଗୁରୁତର ସହ ନେଇ ରାସଗୋବିନ୍ଦପୁର ଥାନା ଆଇଆଇସିକୁ ଅଭିଯୋଗ ଭିତ୍ତି କରିବା ପରେ ଦାୟର କରିବା ସହ ତଦନ୍ତ କରି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାନ୍ୟବର କୋର୍ଟରେ ଆଇଆଇସି କେସ୍ ନମ୍ବର 6/2022, ଦଫା 294/120 ବି, 168/170/223/416/417, 418, 419, 420, 354, 506, 534 ଆଇପିସି ମୂଳ ମୁଦ୍ଦାଙ୍କ ବିରୁଦ୍ଧରେ ମାମଲା ରୁଜୁ ନିମନ୍ତେ ଆଦେଶ ଦେଇଥିବା ଜଣାପଡ଼ିଛି। ସେହିପରି ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାସଗୋବିନ୍ଦପୁର ପୋଲିସ ଥାନା ଅଧିକାରୀ 158/22 ନମ୍ବର ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ତେବେ ଠକେଇ ମାମଲାରେ ଛନ୍ଦି ହୋଇଥିବା vigilance court sub inspector Ramchandra ମହାଳିକଙ୍କର police ବିଭାଗର ବଡ଼ ବଡ଼ ଅଧିକାରୀଙ୍କ ସହ ସମ୍ପର୍କରେ ଥିବାରୁ ମାମଲା ପ୍ରଭାବିତ କରିବା ଆଶଙ୍କା ପ୍ରକାଶ କରିଛନ୍ତି ହତାଶ ଜମାକାରୀ। ଅନ୍ୟପଟେ
ଆପଣ ପରିଚୟ?
ବାସୁଦେବ ବାରିକ, ଘର ରାସଗୋବିନ୍ଦପୁର।
ଏ ଯେଉଁ ରାସନପୁର ଅଞ୍ଚଳର ସୁମତି ରାଉତ ଜଣେ କୋର୍ଟର ଦ୍ୱାରସ୍ଥ ହେଇଛନ୍ତି। ରାସନପୁର ଅଞ୍ଚଳରେ ଠକେଇ, ଚିଟଫଣ୍ଡ ଠକେଇ ବା ଟଙ୍କା ଲୋଭ ଦେଖେଇ ଅଳ୍ପ ଦିନ ଭିତରେ କୋଟିପତି ହେବାର ଯେଉଁ ଲୋଭ ଦେଖେଇଛନ୍ତି ଜଣେ, ତାକୁ ନେଇ କ'ଣ କହିବେ? ଆପଣ କ'ଣ ଶୁଣିଛନ୍ତି, କ'ଣ ଜାଣିଛନ୍ତି, କ'ଣ କହିବେ?
ଦେଖନ୍ତୁ, ବିଗତ ଦିନରେ ଚିଟଫଣ୍ଡ ସଂସ୍ଥା ସବୁ ଚାଲିଗଲା। ତାପରେ କିଛି ସେଥିରେ ସୁଦୃଢ଼ ହେଇନାହାନ୍ତି ଲୋକ। ତାପରେ ପଛେ ମହାମାରୀ ଯେଉଁ କରୋନା ଗଲା, ତା ଭିତରେ ଆର୍ଥିକ ସ୍ଥିତି ଲୋକଙ୍କର ଠିକ୍ ନାହିଁ। ଏହା ମଧ୍ୟରେ ଯେଉଁ ଆମର କ୍ରାଉଡ଼ ୱାନ୍ ବାବଦରେ ଯେଉଁ ଆମର ଭିଜିଲାନ୍ସ ଇନ୍ସପେକ୍ଟର ଯେଉଁ ମହାଳିକ ବାବୁ ବାଲେଶ୍ୱର, ସେ ଆଉ ନୀଳାମ୍ବର ପଣ୍ଡା, ଆମର ପ୍ରଦୀପ ମାଝୀ ଆଉ ଆମର ଏସବୁ ଅଛନ୍ତି କେତେଜଣ, ଆସି ଆମ ଅଞ୍ଚଳରୁ ବସି ଆମର ଯେଉଁ ସିନିୟର ଅଛନ୍ତି ସନ୍ତୋଷ କୁମାର ମହାନ୍ତି, ତାଙ୍କ ମାଧ୍ୟମରେ ଆମେ 10-12 ଜଣ ବି ମଧ୍ୟ 8700 ଟଙ୍କା ଦେଇଛୁ। ସିଏ ଆମ ମଧ୍ୟରେ ସେ ଆମକୁ ଯେଉଁ ଦେଖାଇଥିଲେ ଗାଇଡ଼ଲାଇନ୍, 2021 ମସିହାରେ ଗୋଟେ ସିବାନ ରିବାର୍ଡ଼ର ମୂଲ୍ୟ 200 ଟଙ୍କା। 2022 ମାର୍ଚ୍ଚ ପରେ ସେ ଗୋଟେ ଗୋଟେ ସିବାନ ରିବାର୍ଡ଼ର ମୂଲ୍ୟ ସଙ୍ଗେ ସଙ୍ଗେ ପ୍ଲସ୍ ଗୋଟେ ଆଇଡ଼ିର ମୂଲ୍ୟ 15ରୁ 20 ଲକ୍ଷ ଟଙ୍କା ହେବ ଏବଂ 4.5 ବର୍ଷ ଭିତରେ ଆମକୁ 4.5 କୋଟି ଟଙ୍କା ମିଳିବ ବୋଲି ଉଲ୍ଲେଖ କରିଥିଲେ।
ଆକବର ଶାହା, ସାମାଜିକ କର୍ମୀ। ଅଭିଯୋଗ ରହିଛି, ସାରା ପୃଥିବୀ ଯେତେବେଳେ କରୋନା ମହାମାରୀ ସମୟରେ କ୍ଷତିଗ୍ରସ୍ତ ହୋଇଥିଲା, ଯେତେବେଳେ ସାଧାରଣ ଲୋକମାନେ ପେଟ ଜାଳାରେ ନିଜ ଖାଦ୍ୟ ପାଇଁ ଖାଦ୍ୟ ଅନ୍ୱେଷଣ କରୁଥିଲେ, ଯେତେବେଳେ ବଦାନ୍ୟ ବ୍ୟକ୍ତିମାନେ ନିଜ ପେଟରୁ କାଟିକି ସାଧାରଣ ଲୋକଙ୍କୁ ଦାନ କରୁଥିଲେ, ଠିକ୍ ସେହି ସମୟରେ ବାଲେଶ୍ୱର ଭିଜିଲାନ୍ସ ବିଭାଗର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଜକୁ ଭିଜିଲାନ୍ସ ଏସ୍ପି ବୋଲି ପରିଚୟ ଦେଲେ ଏବଂ ବିଭିନ୍ନ ଗଣମାଧ୍ୟମକୁ ରାତି ଅଧିଆ ତାଙ୍କର 14 ବର୍ଷ ପୁଅକୁ ଆଣି ଛିଡ଼ା କରେଇଲେ ଏବଂ ସେ କହିଲେ ଯେ ମହାମାରୀ କରୋନା ସମୟରେ ତାଙ୍କର ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ପୁଅଟି କୋଟିଏ 40 ଲକ୍ଷ ଟଙ୍କାର ମାଲିକ ହେଇଛି ଏବଂ ସମସ୍ତଙ୍କୁ ସ୍ୱପ୍ନ ଦେଖେଇଲେ ରାତାରାତି କୋଟିଏ କୋଟିପତି ହେବାର। ସିଏ ମହାମାନବ ହେଉଛନ୍ତି ବାଲେଶ୍ୱର ଭିଜିଲାନ୍ସ କୋର୍ଟରେ କାର୍ଯ୍ୟରତ ରାମଚନ୍ଦ୍ର ମହାଳିକ। ତାଙ୍କର 14 ବର୍ଷର ପୁଅ, ଯିଏ ରାମ ବାପ ହେଉଛନ୍ତି ରାମଚନ୍ଦ୍ର ମହାଳିକ, ଯାହାଙ୍କର ପୁଅର ପରିଚୟ ହେଉଛି ପାଣିଗ୍ରାହୀ, ଯାହା ପୁଅର ନାଁ ହେଉଛି ଆୟୁଷ୍ମାନ ପାଣିଗ୍ରାହୀ। ସେମାନେ ଏକ ର୍ୟାକେଟ୍ ତିଆରି କରି ଏକ ଅନଲାଇନ୍ ମାଧ୍ୟମରେ ସାରା ଓଡ଼ିଶା ସମେତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୟୂରଭଞ୍ଜର ଶହ ଶହ ଲୋକ ଜମାକାରୀଙ୍କଠୁ ଲୁଟ୍ କରିଛନ୍ତି, ଠକେଇ କରିଛନ୍ତି। ନିଜର ଭୁଲ ଭିଜିଲାନ୍ସ ଅଧିକାରୀ ବୋଲି ପରିଚୟ ଦେଇଛନ୍ତି। ପରିଚୟ ଦେଇ 9,500 ଟଙ୍କା ଜମା କଲେ, ତା ତଳେ ଚାରିଜଣ ଲୋକଙ୍କୁ 9,500 କରି ଜମା କରେଇଲେ 12,500 ଟଙ୍କା ତୁରନ୍ତ ମିଳିବ। ଏବଂ ସମସ୍ତ ଜମାକାରୀମାନଙ୍କ ସହିତ ସେ କହିଛନ୍ତି, ଯାହାର ଅଡ଼ିଓ, ଯାହାର ଭିଡ଼ିଓ ଅଛି, ଆମେ ଗଣମାଧ୍ୟମକୁ ଦେବୁ। ସେ କହିଛନ୍ତି ଯେ 2021 ଡିସେମ୍ବର ଲାଷ୍ଟ ସୁଦ୍ଧା 35 ଲକ୍ଷ କରି ଟଙ୍କା ମିଳିବ। 35 ଲକ୍ଷ ଟଙ୍କା ମିଳିବା ତ ଦୂର କଥା, ବର୍ତ୍ତମାନ ଯେଉଁ ଜମାକାରୀମାନେ 9,500 କରି ଜମା କରିଥିଲେ, ସେ ଜମା ଟଙ୍କା ମଧ୍ୟ ପାଉନାହାନ୍ତି। ମାନ୍ୟବର ଜେଏମ୍ଏଫ୍ସି ରାସଗୋବିନ୍ଦପୁର ଠାରେ ଆଜି ଜଣେ ଜମାକାରୀ ସୁମନ୍ତୀ ରାଉତ ଅଭିଯୋଗ କରିଛନ୍ତି, ଯାହାଙ୍କର ଅଭିଯୋଗକୁ ମାନ୍ୟବର ଅଦାଲତ ହୃଦୟ ସହ ଗ୍ରହଣ କରିଛନ୍ତି, ଯାହାକୁ 1 CC case number 06/2022 ମୂଳେ ମାମଲା ରୁଜୁ କରିଛନ୍ତି। ମୁଁ ଗଣମାଧ୍ୟମ ଜରିଆରେ ରାଜ୍ୟ ସରକାରଙ୍କୁ ଏବଂ ଭାରତ ସରକାରଙ୍କୁ କହିବା ପାଇଁ ଚାହେଁ ଯେ ଦୁର୍ନୀତି ବିଭାଗରେ କାର୍ଯ୍ୟରତ ଜଣେ ରାମଚନ୍ଦ୍ର ମହାଳିକ ଏବଂ ତାଙ୍କର ପରିବାର ଯେଉଁମାନେ ଏଭଳି ସଙ୍ଗୀନ ଠକେଇରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ। ତାଙ୍କର ଅସ୍ଥାବର ଅସ୍ଥାବର ସମ୍ପତ୍ତିକୁ ସରକାର ଜବତ କରନ୍ତୁ। ସେମାନେ ବେଆଇନ ଭାବରେ ଭିଜିଲାନ୍ସ ବିଭାଗରେ କାର୍ଯ୍ୟରତ ଥାଇ ବେଆଇନ ଭାବରେ ଯେଉଁ ସରକାରୀ ଜାଗାକୁ ଜବରଦଖଲ କରି ଘର ନିର୍ମାଣ କରିଛନ୍ତି, ତାଙ୍କ ଘରଟିକୁ ଭଙ୍ଗାଯାଉ ଏବଂ ଯେଉଁ ଲୋକମାନେ କ୍ଷତି ହେଇ ସହିଛନ୍ତି, ତାଙ୍କର ଟଙ୍କାକୁ ଅବିଳମ୍ବେ ସରକାର ଫେରସ୍ତ ଦିଅନ୍ତୁ।
ଆପଣଙ୍କ ପରିଚୟ?
ମୁଁ ଦେବରଞ୍ଜନ ପାଲ, ଆଡ଼ଭୋକେଟ୍, ରାଜନୀତି କୋର୍ଟ।
ଏ ଯେଉଁ ଗୋଟେ କେସ୍ ହେଇଛି ଏବେ କୋର୍ଟରେ, ସୁମତି ପାଲ, ସୁମତି ରାଉ କରିଛନ୍ତି।
ସୁମତି ରାଉତ ବୋଲିକି ଜଣେ ମହିଳା।
କ'ଣ ହେଇଛି ସେ ଘଟଣା?
କୋର୍ ୱାନ୍ କମ୍ପାନୀ ଜଣେ ଚିଟଫଣ୍ଡ କମ୍ପାନୀ, ଯାହାର କି ଡାଇରେକ୍ଟର ରାମଚନ୍ଦ୍ର ମହାଳିକଙ୍କର ପରିଚୟ ଦେଇକି ସ୍ଥାନୀୟ ଅଞ୍ଚଳରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ତାଙ୍କ କହିବା ଅନୁସାରେ 9,500 ଡିପୋଜିଟ୍ କଲେ 3 ମାସକୁ 30,000 ଟଙ୍କା ମିଳିବ। ଆଉ ବାଲେଶ୍ୱର ଜଣେ ଆୟୁଷ୍ମାନ ପାଣିଗ୍ରାହୀ ଏଇଭଳି ଗୋଟେ ବର୍ଷ ଭିତରେ 1.5 କୋଟି ଟଙ୍କା କମେଇଛନ୍ତି କହି ସ୍ଥାନୀୟ ଅଞ୍ଚଳରୁ ଲୋକଙ୍କୁ ପ୍ରଲୋଭନ ଦେଖାଇ କୋଟି କୋଟି ଟଙ୍କା ଠକି ନେଇଛନ୍ତି ଏବଂ ଯେଉଁ ଲୋକମାନେ ପଇସା ଡିପୋଜିଟ୍ କରିଛନ୍ତି, ଆଜି ପର୍ଯ୍ୟନ୍ତ ଗୋଟେ ଟଙ୍କା ପାଇନାହାନ୍ତି। ସେଇଥିପାଇଁ ଜଣେ ସ୍ଥାନୀୟ ମହିଳା ସୁମନ୍ତୀ ରାଉତ ବୋଲିକି ରାଜସିଂହପୁର ଜେଏମ୍ଏଫ୍ସି କୋର୍ଟରେ 1 CC 6/2022 ମୂଳେ କେସ୍ ଦାୟର କରିଛନ୍ତି ଏବଂ ଉକ୍ତ କେସ୍କୁ ଜେଏମ୍ଏଫ୍ସି ମଧ୍ୟ ଗ୍ରହଣ କରିକି ରାଜସିଂହପୁର ଥାନାକୁ କେସ୍ ଦାୟର ପାଇଁ ଆଦେଶ ଦେଇଛନ୍ତି।
ତ ଯେଉଁ ଅଛନ୍ତି ରାମଚନ୍ଦ୍ର ମହାଲିକ, ସିଏ ଜଣେ ଭିଜିଲାନ୍ସ ଇନ୍ସପେକ୍ଟର ବୋଲି ଶୁଣିବାକୁ ମିଳୁଛି ବା ଅଭିଯୋଗ ବି କରିଛନ୍ତି ଯେଉଁ ସୁମତି ରାଉତ, ସେ ବିଷୟରେ କ'ଣ କହିବେ? ସେ
ତାଙ୍କ ନିଜେ ପରିଚୟ ଦେଇଛନ୍ତି ଜଣେ ଭିଜିଲାନ୍ସ ଅଧିକାରୀ କହିକି, କିନ୍ତୁ ବର୍ତ୍ତମାନ ଯାହା ଶୁଣିବା ପାଇଁ ପାଉଛନ୍ତି, ସେ ଜଣେ ଠକ ଏବଂ ସେଇ ପରିଚୟ ଦେଇ ଲୋକଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି।
ସେ କିନ୍ତୁ ଭିଜିଲାନ୍ସରେ କାମ କରନ୍ତି ନା କରନ୍ତିନି?
ସେଟା ଆମେ ତ କହିପାରିବୁନୁ। ଏଇ ଯେଉଁ କେସ୍ କରିଛନ୍ତି, ତାଙ୍କ କହିବା ଅନୁସାରେ ସେ ଜଣେ ଠକ।
ଯେ ଏ ଭିତରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ଏବଂ ଆପଣ ଜଣେ ତାଙ୍କର ଓକିଲ ହିସାବରେ କ'ଣ କହିବେ?
କାର୍ଯ୍ୟାନୁଷ୍ଠାନ ନିହାତି ହେବା ଉଚିତ। ଏଇଭଳିଆ ଆଗରୁ ଚିଟଫଣ୍ଡ କମ୍ପାନୀ ଓଡ଼ିଶାରୁ କୋଟି କୋଟି ଟଙ୍କା ଠକି ନେଇଛନ୍ତି। ବର୍ତ୍ତମାନ ଇଏ ବି ଜଣେ ଆସି ସହଯୋଗୀ ଏଇଭଳିଆ ପ୍ରଲୋଭନ ଦେଖେଇ ଯେହେତୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛି।
ଆପଣଙ୍କ ପରିଚୟ?
ମୋ ପରିଚୟ ହେଲେ ସୁମନ୍ତୀ ରାଉତ। ମୁଁ ଏଇ ରାସଗୋବିନ୍ଦପୁର ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ନର୍ସରୀ ଟିଚର୍ ଅଛି ଏବଂ କ୍ରାଉଡ଼ ୱାନ୍ ବୋଲିକି ଲକଡାଉନ୍ ଟାଇମ୍ରେ କ୍ରାଉଡ଼ ୱାନ୍ ବୋଲିକି ଗୋଟେ କମ୍ପାନୀ ଆମ ପାଖକୁ ବୁଝେଇବା ପାଇଁ ଆସିଲେ ହେଲା। ତ ସେ କମ୍ପାନୀ ବାବଦରେ ବହୁତ ଭଲ ଭଲ କଥା କହିଲେ। କହିଲେ ତୁମେ ଏଥିରେ ଲାଇଫ୍ ମାନେ ଲାଇଫ୍ ପାର୍ଟନର୍ ହେଇପାରିବ, ଅର୍ଥାତ୍ ଯେଉଁ କ'ଣ ମାଲିକାନା ସତ୍ତ୍ୱ। ଏଥିରେ 9500 ଦେଇକି ID କଲେ ଗୋଟେ ମାଲିକାନା ସତ୍ତ୍ୱ ମିଳୁଛି ଏବଂ ସେଇଟା କଲା ପରେ ଜୀବନରେ ସବୁଦିନ ତ କାମ କରିପାରିବନି। ଏବେ କାମ ଦେହରେ ଭଲ ଅଛି, ଦେହ ଭଲ ଅଛି, କାମ ଦାମ କରୁଛ। ଯେତେବେଳେ କାମ ନ କରିପାରିବ, ସେତେବେଳେ ତୁମେ ବସିକି ଖାଇପାରିବ।
ଏଇ ଯେ 9500 ଟଙ୍କା ନେଇକି କେତେ ଟଙ୍କା ମିଳିବ, କେତେ ବର୍ଷରେ ମିଳିବ ବୋଲି କହୁଛନ୍ତି?
9500 ଦେଇକି ତାର କାମ କରିବାର ଦୁଇଟା ମେଥଡ଼, ଗୋଟେ ୱାର୍କିଂ ଜୋନ୍ ଆଉ ଗୋଟେ ନନ୍ ୱାର୍କିଂ। ଜଣେ ଯଦି କାମ କରିବ, ସେଥିରେ ସିଏ କୋଟିପତି ହେଇପାରିବ, ଆଉ କାମ ନ କରିକି ବି ସେ କୋଟିପତି ହେଇପାରିବ ବୋଲି କହିଛନ୍ତି।
କେମିତି?
କେମିତି ମାନେ ଧର ଜଣେ କାମ କରିବନି, ସିଏ ବି 3 ମାସକୁ ସେ ଗୋଟେ ପେନସନ୍ ଆକାରରେ ପାଇବ, 3 ମାସକୁ ପାଇବ।
ଏ କଥା କିଏ କହିଥିଲେ?
ଏ କଥା ଯେଉଁମାନେ ସିନିୟର ବୁଝେଇବା ପାଇଁ ଆସିଥିଲେ, ସେମାନେ କହିଛନ୍ତି।
ତାଙ୍କର ନାମ କ'ଣ, କିଏ କହିଥିଲେ?
ତାଙ୍କ ନାମ ହେଲା ସେ ରାମ ମହାଳିକ। ରାମ ମହାଳିକ ସେ ଭିଜିଲାନ୍ସ ଇନ୍ସପେକ୍ଟର। ଆଉ ତାଙ୍କ ସହିତ ଆହୁରି ଅନ୍ୟମାନେ ଆସିଥିଲେ, ଯେଉଁ ନୀଳାମ୍ବର ପଣ୍ଡା ଆଉ ଭୂପତି ପରିଡ଼ା, ଆହୁରି ଅନ୍ୟାନ୍ୟ ସେମାନଙ୍କର।
ସେମାନେ କ'ଣ ସବୁ ଯେଉଁ ବୁଝେଇଥିଲେ ବା ଲୋଭ ଦେଇଥିଲେ, ଯେଉଁ ଚିଟଫଣ୍ଡ ପରେ ଏସବୁ ଜିନିଷ ତ ଗୋଟେ ରକମ ବନ୍ଦ ହେଇଥିଲା, ହଠାତ୍ କେତେ ଦିନ ଭିତରେ ଆପଣ କୋଟିପତି ହେଇପାରିବେ ବୋଲି ସେ କଥା ଦେଇଥିଲେ?
2-3 ବର୍ଷ ଭିତରେ କୋଟିପତି ହେଇପାରିବ।
ମାନେ କେମିତି 9500 ଦେଲେ କେମିତି ପଇସା ପାଇପାରିବେ?
9500ରେ ତାପରେ ଯେଉଁ କହିଲେ ସେମାନେ, ତମେ କାମ କରିକି ବି କୋଟିପତି ହେବ, ନ କାମ କରିକି କୋଟିପତି ହେବ, ଆଉ ଯିଏ କାମ କରିବ ସିଏ ବହୁତ କିଛି ପାଇବ ବୋଲିକି କହିଲେ।
ଦେଇକି ତାପରେ କ'ଣ ହେଲା? ପାଇଥିଲେ ଟଙ୍କା? ପାଇଲେ?
ନା, ଆମେ କିଛି ପାଇନୁ, ଆମେ କିଛି ପାଇନୁ।
ତ ଏବେ କ'ଣ ଆପଣ କେଉଁଠି ଦ୍ୱାରସ୍ଥ ହୋଇଛନ୍ତି?
ଏବେ ମୁଁ କଲି ଏବଂ ମୋର ପରିବାର ଭିତରେ କୋର୍ଟରେ ଦ୍ୱାରସ୍ଥ ହେଲି।
କୋର୍ଟ ଦ୍ୱାରସ୍ଥ ହେଲେ। କ'ଣ କୋର୍ଟରେ ଅଭିଯୋଗ କ'ଣ କରିଛନ୍ତି?
ଅଭିଯୋଗ କରିଛି କ'ଣ ଯେ ମୋ ପଇସା ରିଟର୍ଣ୍ଣ କରନ୍ତୁ, ରିଟର୍ଣ୍ଣ କରନ୍ତୁ ଏବଂ ସେମାନେ ଆମକୁ ଏଇଭଳିଆ ଠକେଇକି ନେଇଛନ୍ତି, ସେମାନଙ୍କୁ ଦଣ୍ଡ ବି ମିଳୁ।
ଏ ଯେ ଆପଣ କହୁଛନ୍ତି ଯେଉଁ 7-8 ଜଣ କମ୍ପାନୀ, କ୍ରାଉଡ଼ କମ୍ପାନୀ, ସେ ଯେଉଁ ଭିଜିଲାନ୍ସ ଅଫିସର, ସେ କ'ଣ ତାଙ୍କ ପରିଚୟ ଦେଇଥିଲେ ଭିଜିଲାନ୍ସ ଅଫିସର ବୋଲି? କ'ଣ କହିଥିଲେ?
ସେ ଭିଜିଲାନ୍ସ ଅଫିସର ଆମର ଏଇ ପାଖାପାଖି ମିଟିଂ କରିବା ପାଇଁ ବହୁତ ଥର ଆସିଛନ୍ତି।
ତ ତାଙ୍କର କାମ ତ ଭିଜିଲାନ୍ସ ରେଡ଼୍ ଫେଡ଼୍ କରିବା କଥା। ଏଇସବୁ ଜିନିଷରେ ଆପଣ ପଚାରିନାହାନ୍ତି କାହିଁକି କରୁଛନ୍ତି ବା କ'ଣ ହେଇଛି?
ସେମାନେ ସେମିତି କରିକି ଲାଭବାନ ହେଉଛନ୍ତି, ତେଣୁ ଆମେ ବି ଲାଭବାନ ହେଇପାରିବୁ, ସେଇଭଳିଆ ସେମାନେ ମୋଟିଭେଟ୍ କରେଇଲେ।
ଏମିତି କେତେ ଜଣ ଲୋକଙ୍କୁ ସେମାନେ ଏଠି ଏରିଆରୁ ଲୋକଙ୍କ ପାଖରୁ ପଇସା ନେଇଛନ୍ତି?
ବହୁତ ଲୋକଙ୍କୁ।
ତଥାପି?
ତଥାପି 10-15 ଜଣ
ଲୋକଙ୍କୁ ନେଇଛନ୍ତି। ତେବେ କୋର୍ଟର ଦ୍ୱାରସ୍ଥ ହେଲା ପରେ କୋର୍ଟ କ'ଣ କହିଲେ?
କୋର୍ଟ କିଛି ପଦକ୍ଷେପ ନେବେ କହିଛନ୍ତି।
ଏବଂ ସେ ନେଇ କେସ୍ କରିଛନ୍ତି। ଏବେ ଆପଣ କ'ଣ ଚାହୁଁଛନ୍ତି? ନ୍ୟାୟ?
ନ୍ୟାୟ ଏବେ ଆମର ସେ ପଇସା ରିଟର୍ଣ୍ଣ ଦରକାର ଏବଂ ଯେତିକ ଆମେ ଦେଇଥିଲୁ, ଆମେ ବର୍ଷେ ଅଧିକ ହେଇଗଲା, ଯେତିକ ପଇସା ଦେଇଥିଲୁ ତାର 3 ଡବଲ। ସେମାନେ ଯେଭଳିଆ କହିଥିଲେ ଯେ ତମେ 2022, ଆମେ 21ରେ କରିଥିଲୁ, 2022 ମାର୍ଚ୍ଚ ଏପ୍ରିଲ ବେଳକୁ ତମେ 30 ଲକ୍ଷ ପାଇବ, ଯେଉଁ ସେଥିରେ ଯେଉଁ ସେୟାର ଅଛି ସେ ସେୟାରର ମୂଲ୍ୟ ଅଧିକ ହେବ କହିଥିଲେ ଏବଂ ଗୋଟେ ଗୋଟେ ଆଇଡ଼ିରେ 30 ଲକ୍ଷ ମିଳିବ ବୋଲି କହିଥିଲେ।
କିନ୍ତୁ ଆପଣ କିଛି ପାଇନାହାନ୍ତି?
ନା।
ଏ ଯେଉଁ ମୁଖ୍ୟ ଅଭିଯୁକ୍ତ ଯେ ଅଭିଯୋଗ କରୁଛନ୍ତି ଯେଉଁମାନଙ୍କ ନାମରେ, ମୁଖ୍ୟ ଆପଣଙ୍କୁ ବୁଝେଇଥିଲେ, ସେମାନେ କେତେ ଜଣ ଆସିଥିଲେ ଏବଂ ଘର ଘରକୁ ଯାଇ ବୁଝେଇଥିଲେ ନା କେମିତି କ'ଣ ବୁଝେଇଥିଲେ?
ଘରକୁ ଯାଇକି ବୁଝେଇଥିଲେ। ଆମର କିଛି ପ୍ରୋବ୍ଲେମ୍ ହେଲେ ସେମାନେ ଡାକୁଥିଲେ ଏବଂ ସେ ବାବଦରେ ଯେଉଁ ମୋବାଇଲ ୱାର୍କ ଅଛି, ସେଗୁଡ଼ା ତ ଆମକୁ ଜଣା ନାହିଁ। ସେମାନେ ଆସିକି କରୁଥିଲେ ଏବଂ କହୁଥିଲେ ଯେ ତାର ଗୋଟେ ଅଛି ଲୟାଲ୍ଟି ପଏଣ୍ଟ, ସେଇଟା ଡେଲି କ୍ଲେମ୍ କରିବା ପାଇଁ କୁହନ୍ତି। ସେ ଡେଲି କ୍ଲେମ୍ କଲେ ସେ ଗୋଟେ ଲୟାଲ୍ଟି ପଏଣ୍ଟର ମୂଲ୍ୟ ହେଉଛି 9 ଟଙ୍କା ବୋଲି କୁହନ୍ତି ଏବଂ ସେଇଟା ମିଳିବ ବୋଲିକି କେତେ ଥର କହିଲେଣି, କିନ୍ତୁ କିଛି ଏପର୍ଯ୍ୟନ୍ତ ମିଳିନି।
ତ ଆପଣ ଏକା ଅଭିଯୋଗ କରିଛନ୍ତି ନା ଅନ୍ୟମାନେ ଆଉ କିଏ ଅଭିଯୋଗ କରିଛନ୍ତି?
ଅନ୍ୟମାନେ ସବୁ ମିଶିକି ଆମେ ଅଭିଯୋଗ କରୁଛୁ।
କେତେ ଜଣ ଆପଣ ଅଭିଯୋଗ କରିଛନ୍ତି?
9-10 ଜଣ।
9-10 ଜଣ ଅଭିଯୋଗ କରିଛନ୍ତି।
ଏହି ମାମଲାକୁ ନେଇ ଆଗକୁ ପୋଲିସର ପଦକ୍ଷେପ କ'ଣ ରହୁଛି, ତାହାରି ଉପରେ ରହିଛି ସମସ୍ତଙ୍କ ନଜର। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ।